ମହିଳା ସୁରକ୍ଷିତ ଭାବେ ବିଦ୍ୟୁତ ଖୁଣ୍ଟିରୁ ଉଦ୍ଧାର। ମାନସିକ ବିକାରଗ୍ରସ୍ତ ମହିଳା ଉନ୍ମକ୍ତ କାଣ୍ଡ। ହେଭି ଟାୱାର ଖୁଣ୍ଟିରେ ଚଢ଼ିଲେ ମହିଳା। ପ୍ରାୟ 3 ଘଣ୍ଟା ପରେ ସୁରକ୍ଷିତ ଭାବେ ତଳକୁ ଓହ୍ଲାଇଲେ ମହିଳା। ପୁଲିସ ଏବଂ ଅଗ୍ନିଶମ ବାହିନୀ ନାକେଦମ ହେବାକୁ ପଡ଼ିଛି। ଉଦ୍ଧାର କରି ପଚରାଉଚରା ପାଇଁ ଥାନାକୁ ନେଲା ପୁଲିସ। ଆଜି ସକାଳ 8ଟା ବେଳକୁ କାମାକ୍ଷାନଗର ଥାନା ବାଲିଗରଡ଼ା ନିକଟରେ ଥିବା 440 କେବି କ୍ଷମତା ସମ୍ପନ୍ନ ହେଭି ଲାଇନ୍ ଖୁଣ୍ଟିର ଉପର ଭାଗକୁ ଚଢ଼ି ଯାଇଥିଲେ ମହିଳା। ଗ୍ରାମବାସୀ ଦେଖି ଅଗ୍ନିଶମ ବାହିନୀ ଓ ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ପ୍ରଥମେ ଫୋନ୍ କରି ଲାଇନକୁ କଟି ଦେଇଥିଲେ। ମହିଳା ଜଣକ ତଳକୁ ଓହ୍ଲାଇବା ପାଇଁ ପୋଲିସ ଓ ଅଗ୍ନିଶମ ବାହିନୀକୁ ନାକେଦମ ହେବାକୁ ପଡ଼ିଥିଲା। ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ମହିଳା ଜଣକ ନିଜେ ସୁରକ୍ଷିତ ଭାବେ ତଳକୁ ଓହ୍ଲାଇଥିଲେ। ମହିଳା ଜଣକ ହେଲେ କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ କଣ୍ଟାପାଳ ଗ୍ରାମର ପୀୟୁଷ ବେହେରାଙ୍କ ସ୍ତ୍ରୀ ରାନୁ ବେହେରା। ମହିଳା ଜଣକ ମାନସିକ ବିକାରଗ୍ରସ୍ତ ହୋଇଥିବା ଅନୁମାନ କରାଯାଇଛି। ପୁଲିସ ମହିଳାକୁ ନେଇ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। କାମାକ୍ଷାନଗରରୁ ମନୋରଞ୍ଜନ ରାଉତଙ୍କ ରିପୋର୍ଟ, STV Odia news.